ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଆଜି ବୋଲଗଡ଼ ବ୍ଲକର ଗୋଟେ ଗ୍ରାମକୁ ଆସିଛି। ସେଠି ଶୁଣିବାକୁ ମିଳୁଛି ଯେ ଥାଇଲାଣ୍ଡର କିଛି ପିଜୁଳି ଚାଷ ହେଇଛି। ଦେଖନ୍ତୁ କେତେ କେତେ ସୁନ୍ଦର ପିଜୁଳି ହେଇଛି ଏଠି। ଛୋଟ ଛୋଟ ଗଛ ମଧ୍ୟ। ଏ ପିଜୁଳି ପ୍ରାୟ 200ରୁ 250 ଗ୍ରାମ ଏବେ ଆସୁଛି, ଆସିଯାଉଛି। ଭାଇନା ଆମର 8 ମାସ ତଳେ ଥାଇଲାଣ୍ଡରୁ ଏ ପିଜୁଳି ଚାରା 100 ଚାରା କିଣିଥିଲେ 5-6 ହଜାର ଟଙ୍କା ଦେଇକି। ଏବେ ଏ ପିଜୁଳି ଭାଇନା ଅନୁମାନ କରୁଛନ୍ତି ଯେ ମାସକୁ 50,000 ଇନକମ୍ ହେଇଯାଉଛି। 8 ମାସରେ ଗଛ ଫଳ ଧରିଛି। ଭାଇନାଙ୍କ ଅନୁମାନ ଯେ 50,000 ମାସକୁ ଇନକମ୍ ହେବ। ପୁଣି ନେକ୍ସଟ ବର୍ଷକୁ ଗଛ ବଡ଼ ହେଇଥିବ, ଅଧିକ ବି ଫଳ ହେବ। ଆପଣ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ମୁଁ ଏଇଭଳିଆ ଭିଡ଼ିଓ ସଦାବେଳେ ଛାଡ଼େ। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି ପିଜୁଳି। ଓଡ଼ିଶାରେ ଏ ଫାଷ୍ଟ ଟାଇମ୍ ହେଇଛି ଏ ପିଜୁଳି ଚାଷ, ଥାଇଲାଣ୍ଡ ପିଜୁଳି। ଦେଖନ୍ତୁ, 2021 ଏପ୍ରିଲ ମେ ମାସରେ ଭାଇନା ଆମର ଏ ଚାଷ ଆରମ୍ଭ କରିଥିଲେ। କିନ୍ତୁ ପାଣି ପାଇଁ କେମିତି ତାର ଭାଇନା ଟାଣିଛନ୍ତି, ତାର ମାଧ୍ୟମରେ ପାଣି ଆସୁଛି। ଆପଣଙ୍କୁ ପାଣି ବି ଦେବାକୁ ପଡ଼ିବନି, ଏ ପାଇପ୍ରେ ପାଣି ଆସିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି ପିଜୁଳି। ଇଏ ଥାଇଲାଣ୍ଡ ପିଜୁଳି। ଏ ଚାଷ ବୋଲଗଡ଼ ବ୍ଲକ ପାଖାପାଖି ଗୋଟେ ଗାଁରେ ହେଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଛୋଟ ଗଛରେ 10-15ଟା ଫଳ ହେଇଛି। କେତେ କେତେ ବଡ଼ ଫଳ ହେଇଛି ଇଏ ପିଜୁଳି। ଭଲ ଇନକମ୍ ବି ହେବ ଇଏ, ଥରୁଟେ ଇନଭେଷ୍ଟ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ